ପ୍ଲାଣ୍ଟ ପରିସରରେ ପୋଲିସ ସମ୍ମୁଖରେ ଜଣେ ଯୁବକଙ୍କୁ ବାଡ଼ିରେ ପିଟି ପିଟି ହତ୍ୟା। ରାଉରକେଲା ସହରରେ ପ୍ଲାଣ୍ଟ ପରିସରରେ ଜଣେ ବ୍ୟକ୍ତିଙ୍କୁ ବାଡ଼ିରେ ଅତି ନିର୍ମମ ଭାବେ କିଛି ଲୋକ ପିଟି ପିଟି ଜୀବନରୁ ମାରିଦେବା ଘଟଣାଟି ସହରରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ବାଡ଼ିରେ ମାଡ଼ ଖାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଦେଓଗାଁ ଅଞ୍ଚଳର ବାସିନ୍ଦା ସଚିନ ଗୋପ ନାମକ ବ୍ୟକ୍ତିଙ୍କୁ ପ୍ଲାଣ୍ଟ ପରିସରରେ କିଛି ଲୋକମାନେ ନିସ୍ତୁକ ବାଡ଼ିରେ ପିଟି ପିଟି ମାରିଦେଇଛନ୍ତି, ଯାହାର ଭାଇରାଲ ଭିଡିଓଟି ସହରରେ ବେଶ୍ ଭାଇରାଲ ହେବାରେ ଲାଗିଛି। ହେଲେ କାହିଁକି ଏହି ବ୍ୟକ୍ତି ଜଣକ ପୋଲିସ ସମ୍ମୁଖରେ ରହି ମଧ୍ୟ କିଛି କରୁନାହିଁ? ଯଦି କେହି ଭୁଲ କରେ, ତାହେଲେ କଣ ଏଭଳି ଜୀବନରୁ ମାରିଦେବା? ଏହାକୁ ନେଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟରେ ବ୍ୟକ୍ତି ଜଣକ ପ୍ଲାଣ୍ଟରୁ ଚୋରି କରିବା ଉଦ୍ଦେଶ୍ୟରେ ଆସିଥିବା ବେଳେ ପାଚେରୀରୁ ଗୋଡ଼ ଖସି ଯାଇଥିବାରୁ ତାହାର ମୃତ୍ୟୁ ହୋଇଛି ବୋଲି ଟାଙ୍କରପାଲି ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହ ଶରୀର ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ମୃତ ଶରୀର ହସ୍ତାନ୍ତର କରିଛି ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି। ଭାଇରାଲ ଭିଡିଓ ଅନୁଯାୟୀ ଏହା ଏକ ସମ୍ପୂର୍ଣ୍ଣ ହତ୍ୟାକାଣ୍ଡ। ତେଣୁ ତୁରନ୍ତ ହତ୍ୟାକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ସହରର ବୁଦ୍ଧିଜୀବୀ ମହଲ ଦାବି କରିଛନ୍ତି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।